ଷ୍ଟେପ୍ ନ ନେଇକି ବନ୍ଦ ନ କାହିଁ ନ କରୁଛି? ଏଇଟା ତ ମୂଳ ଇସ୍ୟୁ। ଆଉ ତୁମେ ମନ ଇଚ୍ଛା ଆକୁ ନେଇ ଆସ, ଯେଉଁମାନେ ନିର୍ଦ୍ଦୋଷ ତାକୁ ଆଣିକି ତାକୁ ଏମିତି କଷ୍ଟ ଦେବାଟା ଠିକ୍ କି? ମାନେ ହାତରେ ଯେ ନାଟକ ଚଲାଇଛନ୍ତି, ପ୍ରଥମେ ସେଇଟା ବନ୍ଦ କର। ସାଧାରଣ ଲୋକ ସେ ମାନେ ମୁଁ ଗୋଟେ ଜାଗା କିଣିଛି, ମୁଁ ଯଦି ସେ ଜାଗାକୁ ଯିବି, ଆପଣ କୁଆଡ଼େ ଆସୁଛନ୍ତି, କାହିଁ ଆସୁଛନ୍ତି ସେଠିକି, ଏଇଭଳିଆ ସେ ଟ୍ରିଟମେଣ୍ଟ କରୁଛନ୍ତି। ଏବଂ କ'ଣ ଘଟଣା ନା, ସେ ଯେଉଁ ସାମ୍ପୁର ଯେଉଁ ବମିଂ କେସ୍ ହେଇଛି, ସେଥିରେ କିଏ ସମ୍ପୃକ୍ତ ଅଛି, ସେ ସନ୍ଦେହ କରିକି ତାକୁ ଆଣିଛନ୍ତି।
ଘଟଣା କେମିତି କ'ଣ ଘଟିଥିଲା?
ଘଟଣା ମୁଁ ତ ପରଦିନ ପେପରରେ ଦେଖୁଥିଲି ଯେ ଦୁଇ ଗୋଷ୍ଠୀ ଭିତରେ ବମିଂ, ଗାଡ଼ି ପୋଡ଼ାପୋଡ଼ି ହେଇଛି ବୋଲି ମୁଁ ପେପରରୁ ପଢ଼ିଥିଲି, ପ୍ରମେୟରୁ। ସେଥିରେ ଭରତପୁରର କ'ଣ ସେଇଟା କି ତାଙ୍କର ଯେଉଁ ବଜରଙ୍ଗୀ ଗୋଷ୍ଠୀ ପ୍ଲସ୍ ଆମ ଗାଁରେ କିଛି ତା ଭିତରେ ଇନଭଲ୍ଭ ଅଛନ୍ତି, ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ହେଇଛି। ମୂଳ କଥା ହେଲା କ'ଣ, ସରକାରୀ ଜାଗାକୁ ସେମାନେ ନେଇକି ବେପାର କରୁଛନ୍ତି। ତେଣୁ ସରକାର ଏଥିରେ ସ୍ଥାନ ହେଇକି ବସିଛି କ'ଣ ପାଇଁ? ଯଦି ସରକାରୀ ଜାଗାକୁ ଦଲାଲ ମାନେ ବିକ୍ରି କରିକି ସାଧାରଣ ଲୋକକୁ ଦେବେ, ତାଙ୍କୁ ଠକି ପଇସା ନେବେ, ତାହେଲେ ସରକାର ଏବେ ଚୁପଚାପ ବସିଛି କ'ଣ ପାଇଁ? ଏଇ କଥା ତ ପାଞ୍ଚ ପାଞ୍ଚଟା କେସ୍ ହେଲାନି, ଫାୟାରିଂ ହେଲା, ଢିଙ୍କି ପକେଇକି ବହୁତ କଥା ହେଲାନି, ତାପରେ ଷ୍ଟେପ୍ ନ ନେଇକି ବନ୍ଦ ନ କାହିଁ ନ କରୁଛି? ଏଇଟା ତ ମୂଳ ଇସ୍ୟୁ। ଆଉ ତୁମେ ମନ ଇଚ୍ଛା ଆକୁ ନେଇ ଆସ, ଯେଉଁମାନେ ନିର୍ଦ୍ଦୋଷ ତାକୁ ଆଣିକି ତାକୁ ଏମିତି କଷ୍ଟ ଦେବାଟା ଠିକ୍ କି? ମୂଳ କଥା ହେଲା ତମେ ସେଠି
ମାନେ ଆପଣଙ୍କ ପୁଅକୁ ନେଇକି ଆସୁଛନ୍ତି?
ଆଜ୍ଞା।
ନିର୍ଦ୍ଦୋଷରେ ଆପଣ?
ହଁ, ବିଲକୁଲ ନିର୍ଦ୍ଦୋଷ। ସେ ହୋଟେଲରେ ସକାଳ 6ରୁ ଆସିବ, ରାତି 12 ବେଳକୁ ଯିବ ଘରକୁ। ତାକୁ ତମେ ହୋଟେଲ ଆଣିକି ଯିବ, କହୁଛ ନା ଆମେ ସନ୍ଧ୍ୟାରେ ଆଣିଛୁ। କାହିଁକି ତମେ ଆଣିବ, କ'ଣ ପାଇଁ ଆଣିବ?
କିଛି ନଥାଇକି କେମିତି ତାଙ୍କ
ସେଇ ତ କଥା। ଆପଣ ଜାଣିନାହାନ୍ତି ପୋଲିସର ସିଷ୍ଟମ କ'ଣ?
ମାନେ ତାଙ୍କ
ଯେତେବେଳେ ଅପରାଧ ପଡ଼ିଆ ହେଇଯିବ, ପାରିପାରିବେନି, ୟା ସେ ଧରି ଆଣିବେ ନା ଆମେ କେସ୍ ଦେଖିବେ କ'ଣ ଆମେ ଆରେଷ୍ଟ କରିଛୁ। ତାଙ୍କର ଏଇଟା ହେଲା
ହେଇଛି, ତାର କିଛି ପ୍ରୁଫ ନାହିଁ ତାଙ୍କ ପାଖରେ
ବିଲକୁଲ ନାହିଁ। ଆପଣ ପଚାରନ୍ତି ଆଇଏସ୍ କି। ଏଇଟା ବିଲକୁଲ ପ୍ରୁଫ୍ ନାହିଁ। ମାନେ ଅଯଥାରେ ଆଣିକି ହଇରାଣ, ସାଧାରଣ ଲୋକଙ୍କୁ ହଇରାଣ କରିବା କଥା। ମୁଁ ଭାଇ, ମୁଁ ହେଉଛି ବିଜେପିର ଗୋଟେ କାର୍ଯ୍ୟକର୍ତ୍ତା, ଚନ୍ଦ୍ରଶେଖରପୁର ମଣ୍ଡଳ ମୁଁ ହେଉଛି ସାଧାରଣ ସମ୍ପାଦକ। ଏଇଟା ଦୁଃଖ ଲାଗୁଛି ଯେ ଆମ ସରକାର ଥାଇକି ଏଭଳିଆ ହେଉଛି। ମୂଳ କଥା ହେଲା, ଯେଉଁ ଜମି ବାବଦରେ ଏସବୁ ବିଶୃଙ୍ଖଳା ହେଉଛି, ସେଇଟାକୁ କ'ଣ ପାଇଁ ସରକାର ଷ୍ଟେପ୍ ନେଉନି? ଏ ପୋଲିସ ଚୁପଚାପ ବସି କାହିଁକି? ଏ ପୋଲିସ ଏତେ ପଇସା ଖାଉଛି ତାଙ୍କଠାରୁ, ସେମାନେ ହାତରେ ଯେ ନାଟକ ଚଲାଇଛନ୍ତି। ପ୍ରଥମେ ସେଇଟାକୁ ବନ୍ଦ କର। ସାଧାରଣ ଲୋକ ସେ ମାନେ ମୁଁ ଗୋଟେ ଜାଗା କିଣିଛି, ମୁଁ ଯଦି ସେ ଜାଗାକୁ ଯିବି, ଆପଣ କୁଆଡ଼େ ଆସୁଛନ୍ତି, କାହିଁ ଆସୁଛନ୍ତି ସେଠିକି, ଏଇଭଳିଆ ସେ ଟ୍ରିଟମେଣ୍ଟ କରୁଛନ୍ତି। କିନ୍ତୁ ଏବେ ଆପଣଙ୍କର ହେଇଥିଲା ଗୋଟେ ବାହାରିଥିଲେ ଏଇଠି ଶ୍ୟାମପୁରରେ, ଗୋଟେ ଲୋକ ଯାଇଥିଲା ଜାଗା ଦେଖିବା ପାଇଁ। ତେଣୁ ସେଇଟା ମୂଳ ଇସ୍ୟୁ ନ ଯାଇକି
କାଲି କହିଲେ ଛାଡ଼ିଦେବୁ, ଆଜି ପୁଣି।
ମାନେ ମୁଁ ବି ଅନ୍ୟ ଯେହେତୁ ଗୋଟେ ପଲିଟିକାଲ ଭିତରେ ମୁଁ ଅଛି, ମୁଁ ବି ଅନ୍ୟ ବାଟରେ ବହୁତ ବହୁତ ଫୋନ୍ ଫାନ୍ କରିଛି, କିନ୍ତୁ ସବୁଠୁ ଆଶ୍ୱାସନା ଥିଲା ଯେ ତାର ନିର୍ଦ୍ଦୋଷ, ସେ ଛାଡ଼ିଦେବେ, କିଛି ବ୍ୟସ୍ତ ହୁଅନି। ଦେଖିଲା ବର୍ତ୍ତମାନ କହୁଛି କ'ଣ ଆମେ ତାକୁ ଫରୱାର୍ଡ଼ କରିବୁ। ଠିକ୍ ଅଛି, ଯଦି ଏଇଟା ସରକାରର ନିୟମ, ଯଦି ଆଇନ ଏଇଟା ଯଦି ଠିକ୍ ଉପଯୁକ୍ତ ବାଟ ଯଦି କରୁଛନ୍ତି, ଠିକ୍ ଅଛି।
Okay, thank you.